ମହିଳା। କେଉଁଠି ଦୁଷ୍କର୍ମ ତ କେଉଁଠି ଆତ୍ମଦାହ। ବାଲେଶ୍ୱର ପରେ ଏବେ ନିମାପଡ଼ା। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ସଶକ୍ତିକରଣ ମନ୍ତ୍ରୀଙ୍କ ଅଞ୍ଚଳରେ ଲଜ୍ଜା। ଖୁଲ୍ଲମ ଖୁଲା ରାସ୍ତାରୁ ଟେକି ନେଇ ଛାତ୍ରୀଙ୍କ ଦେହରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ନିଜ ଅଞ୍ଚଳର ଘଟଣା, କିନ୍ତୁ ଭେଟିବାକୁ ଯାଇନାହାନ୍ତି ପ୍ରଭାତୀ। ସୂରଜଙ୍କ ପାଇଁ ସୌମ୍ୟାଶ୍ରୀ, ପ୍ରଭାତୀଙ୍କ ପାଇଁ ସଜିତା ହେବେ କାଳ। ବିଜେପି ଉପରେ ପଡ଼ିଛି ଶନିଙ୍କ କୋପ ଦୃଷ୍ଟି। ଶାସନ ଗାଦିରେ ବସିବା ପରଠୁ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଘଟଣା, ଯାହାକୁ ନେଇ ବିରୋଧୀଙ୍କଠୁ ଜନତା ପୁରା ଖପା। ଶାସନ ବ୍ୟବସ୍ଥାକୁ ସଜାଡ଼ିବାରେ ପୁରା ଫେଲ୍ ମାରିଛନ୍ତି ମୋହନ ସରକାର। ସେ ଭରତପୁରର ମେଜର ବାନ୍ଧବୀଙ୍କ ସହ ଦୁର୍ବ୍ୟବହାର ମାମଲା ହେଉ କିମ୍ବା ଗୋପାଳପୁରର ଗଣଦୁଷ୍କର୍ମ ଘଟଣା କିମ୍ବା ସୌମ୍ୟାଶ୍ରୀଙ୍କ ଘଟଣା, ଯାହା ଏବେ ରାଜ୍ୟରେ ଅସ୍ଥିରତା ସୃଷ୍ଟି କରିଛି ଏବଂ ବିଜେପି ସରକାର ପାଇଁ ମୁଣ୍ଡ ବିନ୍ଧାର କାରଣ। ତେବେ ସୌମ୍ୟାଶ୍ରୀଙ୍କ ଘଟଣା ଏବେ ବି ତାଜା ଥିବା ବେଳେ ପୁଣି ଜଣେ ନାବାଳିକାଙ୍କ ସହ ହୋଇଛି ପାଶବିକତା, ତାହା ପୁଣି ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ। ଘଟଣା କିଛି ଏମିତି କି ବଳଙ୍ଗାରେ ଘଟିଯାଇଛି ବର୍ବରତା। ସକାଳୁ ସକାଳୁ ସାଙ୍ଗଙ୍କ ଘରକୁ ଯାଉଥିବା ବେଳେ ରାସ୍ତାରୁ ନାବାଳିକାଙ୍କ ମୁହଁରେ କପଡ଼ା ବାନ୍ଧି ଭାର୍ଗବୀ ନଦୀ ପଠାକୁ ନେଇଯାଇଥିଲେ ଦୁର୍ବୃତ୍ତ। କିରୋସିନ ଢାଳି ନିଆଁ ଲଗାଇ ସେଠାରୁ ଚମ୍ପଟ ମାରିଥିଲେ। ସୌଭାଗ୍ୟବଶତଃ ଖସି ଆସିବା ପରେ ଉଦ୍ଧାର କରିଥିଲେ ତାଙ୍କୁ ସ୍ଥାନୀୟ ବାସିନ୍ଦା। ଏବେ ଏମ୍ସରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା। ନାବାଳିକା ଜଣକ 70% ପୋଡ଼ିଯାଇଥିବା ବେଳେ କାହିଁକି ପୋଡ଼ିଲେ ତାଙ୍କୁ ଦୁର୍ବୃତ୍ତ, ତଦନ୍ତ ପ୍ରକ୍ରିୟା ଚାଲିଥିବା ବେଳେ ଧୀରେ ଧୀରେ ସତ ସାମ୍ନାକୁ ଆସୁଛି। ଏକ ପ୍ରକାରର କହିବାକୁ ଗଲେ ଅନ୍ଧ ଓ ବଧିର ହୋଇଯାଇଛି ବିଜେପି ସରକାର। କହିବାର କାରଣ, ସୋସିଆଲ ମିଡିଆରେ ଅନେକ ସମୟରେ ଆକ୍ଟିଭ ରହୁଥିବା ସରକାର କିନ୍ତୁ ସୌମ୍ୟାଶ୍ରୀଙ୍କ ଆକୁଳ ନିବେଦନ, ନ୍ୟାୟ ପାଇଁ ଲେଖା କାହା ଆଖିରେ ପଡ଼ିଲେନି, ନା ଦେଖିପାରିଲେ ନା କୌଣସି ଆକ୍ସନ ନେଲେ। କିନ୍ତୁ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ସୋସିଆଲ ମିଡିଆରେ ଦୁଃଖର ବର୍ଷା କରିଥିଲେ ଏହି ପଙ୍ଗପାଳ ଦଳ। ଏର ଭିତରେ ମହିଳା ସଶକ୍ତିକରଣ, ମହିଳାଙ୍କୁ ସୁରକ୍ଷା କଥା କହୁଥିବା ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରୁ ନାବାଳିକାଙ୍କ ସହ ଏଭଳି ପାଶବିକତା ହୋଇଯାଇଛି। କିନ୍ତୁ କେବଳ ପ୍ରତିକ୍ରିୟା ଦେବା ଛଡ଼ା ଭେଟିବାକୁ ଆସିନାହାନ୍ତି ପ୍ରଭାତୀ।
ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ବଢ଼ି ଚାଲିଛି ଏ ରାଜ୍ୟରେ। ବିଗତ 13 ମାସ ହେଲାଣି ଏ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ନାରୀଙ୍କୁ ସୁରକ୍ଷା ଦେବାରେ, ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବାରେ। ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀ ନିମାପଡ଼ା ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ଗୋଟେ ନାବାଳିକା, ଭାବନ୍ତୁ, ତା ଉପରେ ଦୁର୍ବୃତ୍ତମାନେ ଆସିକି ତାକୁ ତା ଦେହରେ ନିଆଁ ଲଗେଇଛନ୍ତି। କ'ଣ ପାଇଁ କରିଛନ୍ତି? ଆଉ କେତେ ଘଟଣା ଘଟିଲେ ଏ ସରକାର ଚେତିବ? ଆପଣ ଦେଖନ୍ତୁ, ଯେଉଁ ସରକାର ବଦଳିଲା ପରଠୁ ଗୋଟେ ମାନସିକତା, ଯେଉଁ କ୍ରିମିନାଲ ମାନସିକତା ଏ ରାଜ୍ୟରେ ବଢ଼ି ଚାଲିଛି, ଯେଉଁଠି ନା କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଲାଣି। ତ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଆଉ ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ, କାହିଁକିନା ଏଇଟା ହେଉଛି ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ। ସେ ମଧ୍ୟ ମହିଳା ଶିଶୁ ବିକାଶର ମନ୍ତ୍ରୀ ଅଛନ୍ତି, ତ ନିଜ ଡିପାର୍ଟମେଣ୍ଟକୁ ସେ ଆଜି ଚଲେଇବାରେ ବିଫଳ ହେଇଛନ୍ତି।
ନା ଆଇନକୁ ନା ଶାସନ ବ୍ୟବସ୍ଥାକୁ ଅସାମାଜିକ ବ୍ୟକ୍ତିଙ୍କ ଭୟ ଅଛି। ଖୁଲମଖୁଲା କିଏ କାହାକୁ ହତ୍ୟା କଲାଣି ତ ଖୁଲମଖୁଲା ପୋଡ଼ି ମାରିଲେଣି। ନାରୀ ସୁରକ୍ଷା ଯେମିତି ଏବେ ଭଗବାନଙ୍କ ହାତରେ। ପ୍ରତିଦିନ ଏଭଳି ଘଟଣା ଘଟି ଚାଲିଛି। କିନ୍ତୁ ମହିଳା ସଶକ୍ତିକରଣ ମନ୍ତ୍ରୀ ପ୍ରଭାତୀ ପରିଡ଼ା କିନ୍ତୁ ନିଦା ବିଷ୍ଣୁ ସାଜିଛନ୍ତି। ତେବେ ବଳଙ୍ଗା ବର୍ବରତା ମାମଲାରେ କଣ ଆକ୍ସନ ନେଉଛନ୍ତି ସରକାର, ନା ସୂରଜଙ୍କ ପାଇଁ ସୌମ୍ୟାଶ୍ରୀ, ପ୍ରଭାତୀଙ୍କ ପାଇଁ ସଜିତା ହେବେ କାଳ, ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।